Hello everyone, welcome to our channel Arjan.
ହଉ ମାମା, ଏଇଟା କ'ଣ ବନଉଛୁ ତୁ? ଏଇଟା କାହିଁ ବନାଉଛି? ହେଁ, ପରଟା ରେଡି ହେଇଗଲା, ଚଣା ମସଲା ଆଉ ଚିଲି କୋବି ସବୁ ରେଡି। ଆରେ କହିଲୁନି ତ କାହିଁ ବନଉଛୁ? ଏ ମାଛି ଉଠ, ଏଇ ମାଛି ପୁଣି ଏକା ମାଛି ପରଟାରେ ଲୋଭ କରିଛି ମୋର। ଆଜି ଫାର୍ଷ୍ଟ ଟାଇମ୍ ଜ୍ୟାଙ୍କଲିନ୍ ସବୁ ପ୍ୟାକିଂ ପତ୍ର କରିଛି। ଆପଣ ଆଜି ଏମିତି ପ୍ୟାକିଂ କେମିତି ସବୁ ନିଜେ କରି ପକେଇଲେ ମ୍ୟାଡ଼ାମ୍?
ଦେଖିଲି ତମେ କାମ କରୁନ ତ ସେଥିପାଇଁ କରିଦେଲି।
ଏ ସି, ଏମିତି କଥା କହିଲୁ ତୁ?
ଚାପା ଦେବୁ ନା, ସେ ଫାଟିଯିବ ଖାଲି।
ବାରେ ରେ, ସେଟା ମୁଁ ପୁରେଇବି, ମୁଁ ପୁରେଇବି, ରହିଯା ରହିଯା। ଶୁଣୁ, ତାକୁ ସେମିତି କାହିଁ ପୁରଉଛୁ ତୁ? ଅଳ୍ପ ସମୟ ଭିତରେ ଆମେ ବାହାରିବା। ତୁ ହିଁ ନିଜେ ରେଡି ହେଇନୁ, ବାକି ସମସ୍ତେ ରେଡି। କେମିତି ଓଜନ ଚେକ୍ କରୁଛି। ଆଚ୍ଛା, ଏଇଟା ଉଠେଇଦବା।
9.5 ତ ଦେଖିଲା, ରୁହ ମୁଁ ଧରୁଛି।
95 ଦେଖେଇଲା ରେ।
ନାଇଁ ରେ।
ତୋ ଓଜନ କେତେ?
43।
ହଁ।
ଏଇଟା 56।
56 କେତେ ହେଲା?
ସେମ୍ ଅଛି।
କେତେ ମାଇନସ୍ କଲୁ?
ହେଲା ପା 13 କେଜି ନା 14 କେଜି, 13 ହେଲା।
ଓ।
13।
13 କେଜି ହେଲା। ହଉ ଚାଲ, ରେଡି ହେଇଯା, ରେଡି ଯାଅ, ବାହାରିବା।
ହଁ।
ଆଉ କେତେ ସଜ ହବୁ ତୁ? ହେଲା, କାନ୍ଦେନି ଜମା। ଆମେ ବାହାରିକି ଯାଉଛୁ। ଜଲ୍ଦି ଫିଜିଓଥେରାପି କରିକି ଗୋଡ଼ ହାତ ରେଡି କରିକି ଠିକ୍ ଠାକ୍ କରିଦେଇଥା। ଆମେ ଯିବା ମଥୁରା, ବୃନ୍ଦାବନ, ସବୁଆଡ଼େ ବୁଲିକି ଆସିବା। ହେଲା ଆମା କାନ୍ଦି। ସୋ ଆଜି ଆମେ ପଳେଇବୁ ବୋଲି ବାବା ପୁରା କାନ୍ଦି ବୋବେଇ। ହଉ, ଆଜି କି ଗେଲ।
ତୁ ଆ।
ତୁ ଆ ତୁ। ଇଏ ହଉଛି ରଙ୍କ ରତନ। ମାମାକୁ ଲାଗୁଥିବ ଛୋଟ ଛୁଆକୁ କୋଳରେ ଧରିଲା ଭଳିଆ ନା?
ତୁ ଆ, ତମେ ଆସ।
ହେଲେ ଭଜ ମନ ମିଶିଯିବା, ସବୁ ବସି ପଡ଼ିବା।
ଆମେ ଅଛୁ, ଆମେ କୁଆଡ଼େ ଯାଉନୁ, ଆମେ ଆସିବୁ। ଫୋନ କରିଦେବେ ଯେତେବେଳେ, ଆମେ ପଳେଇ ଆସିବୁ। ସେ ଦି ଜଣ ଯାଆନ୍ତୁ, ଆମେ ଏଇଠି ଅଛୁ, ଆମେ ପଳେଇ ଆସିବୁ। ଯୋଉଦିନ ଚିକେନ କରିବା ଆମକୁ ଡାକିଦେବେ।
ଚାଲ, ବାଏ ବାଏ।
କୋଉଟା?
ସେଇ ଯୋଉ ପିଠିରେ ପକେଇବୁ।
ନାଇଁ।
ଆରେ ଏଠି ଜଣେ ବସିକି ଧରି।
ତାହେଲେ ଆସିବେ? ଜଲ୍ଦି ରେଡି ଯା, ଆସିକି ଆମେ ନେଇକି ଯା। ହଁ।
ଏଇଟା ଧରିଗଲୁ ସେ ଡାକୁଥିଲା।
Bye bye.
ଯୋଉ ଏସିଟା କାଇଁ ଚାଲୁନି? ଏଟା ଖରାପ ହେଇଗଲା।
କୋଉ ଏସି?
ଏସି ନୁହଁ, ସ୍କୁଟିଟା।
ବ୍ୟାଟେରୀଟା ପଡ଼ିବ।
ଏଇଟା ଆଉ ଖାଲି ଟିକେ ଥୋଇ ମୁଁ ଆସୁଛି ଖାଲି ପୁଣି ଦେଇଦେବି।
ବ।
ନାଇସ୍।
ହେଲା, ବସିଲୁ। ଆଉ ଆଡ଼କୁ ବସୁନୁ, ଆଉ ଆଡ଼କୁ ବସ।
Bye bye. ଖାଲି ଆମେ ଦି ଜଣ ରହିଗଲୁ।
ଆପଣ ଚାଲନ୍ତୁନି କୁଆଡ଼େ, ଏତେ ବାଟ ଚାଲିକି?
ସେ ସେଇଠି ଦେଖିବ ଖାଲି, ତାପରେ ଆମେ ବାହାରିଯିବା। ଆଉ ସେଠି ଦୂରରେ ଦେଖାଯାଉଥିବ ଦି ଜଣ ଯାକ ଆସୁଛନ୍ତି ଚାଲି ଚାଲିକିନା। ହଁ, ଏ ଦି ଜଣ ବ୍ୟକ୍ତି ଆମକୁ ଆସିଛନ୍ତି ସି ଅଫ୍ କରିବା ପାଇଁକା। ସୋ ଫାଇନାଲି ଯିବାର ସମୟ ଆସିଗଲା and look at her, look at her, look at her, look at her.
Bye bye guys. Have a safe
ତୁ ମତେ କାହିଁ ବାଏ ବାଏ କଲୁ ବାବା?
ତମେ ପୁରା ଏକା ସାଙ୍ଗରେ ଏତେ ସାରା ଠିଆ ହେଇଛ।
ଆଚ୍ଛା, ଲଗେଜ।
ଆରେ ଆସିଲା ବେଳେ ଏତିକି ହୁଏ, ଗଲା ବେଳକୁ ଏତେ ହେଇଯାଏ। ରହିଲ ରହିଲ।
କେମିତି ଚୋରଙ୍କ ଭଳିଆ ବ୍ୟାଗ୍ ଦରାଣ୍ଡୁଛି ଦେଖ।
ଏପଟରୁ ଦେ।
ଆରେ କିଛି ନେଇନୁ, ତୋର କୌଣସି ଜିନିଷ ନେଇକି ଯାଇନୁ ଆମେ।
ନେଇଛ ବୋଲି କହୁଛି। ଛାଡ଼, ମୁଁ ମୋର ଗୋଟେ ଖୋଜୁଥିଲି ଆଉ।
ଖୋଜୁଥିଲି ଆଉ। ଆରେ ଟ୍ୟାବଲେଟଟା ମନେ ପଇଲା, କୋଉଠି ରହିଲା ଟ୍ୟାବଲେଟଟା? ହଁ, I card ବାହାର କରିଦେ, ବାହାରିଯିବା ଆମେ।
ତୁ ଆ, ତୁ ଆ, କମ୍ କମ୍ କମ୍। ସୋ ଏବେ କେତେ ଟାଇମ୍ ହେଇଗଲା ପୁରା ସାଙ୍ଗ ହେଇକି ଏତେ ଦିନ ରହିଗଲେ?
7:30 ମାନେ ଏବେ।
ଏଟା ଚାଲିଛି ମାର୍ଚ୍ଚ।
ମାର୍ଚ୍ଚରୁ ମୁମ୍ବାଇରୁ।
ନାଇଁ, ଜାନୁଆରୀ ଛାଡ଼, ଜାନୁଆରୀରୁ ଚାଲିଛି।
ନାଇଁ ନାଇଁ, ଜାନୁଆରୀରୁ ଚାଲିଛି।
ଆଚ୍ଛା, ପୁରା ସେଇ ଟାଇମ୍ରୁ ଚାଲିଛି। ଆମେ ମନାଲି ବାଲା ଟ୍ରିପ୍ ସାଇଲୁ, ତାପରେ ସୁରତ ବାଲା ଟ୍ରିପ୍ ଗଲୁ, ଅହମଦାବାଦ ବାଲା ଟ୍ରିପ୍ ଗଲୁ, ତାପରେ ମୁମ୍ବାଇ ଗଲୁ।
ଚାଲିଛି।
ନାଇଁ, ଆମେ ସେଥିରେ ଇନକ୍ଲୁଡ ନଥିଲୁ, ଆମେ ଖାଲି ମନାଲି।
ମୁମ୍ବାଇ ପରେ ନାଇଁ, ମୁଁ ମୋ ଟ୍ରିପ୍ କଥା କହୁଛି।
ମାନେ ମୁମ୍ବାଇକୁ ଇନକ୍ଲୁଡ ହେଲେ।
ତାପରେ ଆମେ ଏଇଠୁ ମୁମ୍ବାଇରେ ଇନକ୍ଲୁଡ ହେଲୁ ଆଉ ଏତେ ସମୟ ପୁରା ରହିସାରିଲୁଣି ଆମେ। ଫାଇନାଲି ଏତେ ଦିନ ପରେ ଏବେ ଆମେ ଯାଉଛୁ
ଆଜି ଆମେ ୟାଙ୍କୁ ବିଦାୟ ଦଉଛୁ।
ବିଦାୟ ରଜନୀ, ରାତି ବି ଅଛି ନାଇଁ।
ଓଡ଼ିଶା ଛାଡ଼ିକିନା, ଆଉ କିଛି ମକସଦରେ ଯାଉଛୁ, କିଛି କାମ ଅଛି କରିବାର।
ଗାଉନ, ଗୀତ ଗାଉନ, ବିଦାୟ ରଜନୀ ଯୋଉଟା।
ହୋପଫୁଲି ଆପଣମାନଙ୍କ ଆଶୀର୍ବାଦ ରହିବ ଆଣ୍ଡ ସେଇଟା ଫୁଲଫିଲ୍ ହେଇଯିବ ବହୁତ ଜଲ୍ଦି। ସୋ ବାସ୍ ବାହାରିକି ଯାଉଛୁ ଆମେ, ଆଉ କ'ଣ, let's go.
ଲିଓ।
ଇଏ ତାର କ'ଣ ଗୋଟେ ମନେ ପଡ଼ିଗଲା ଆଉ।
ଚାଲ ବାଇ, ଆମେ ଆଉ ଯାହା ହବ ଭିତରେ ଦେଖିବୁ, କାହିଁକିନା ଏମାନେ ତ ଏଇଠୁ ହିଁ ବିଦାୟ ନେଇଯିବେ।
Yes.
ଚାଲ, ସେଇଟା ତମେ ଏଇଟା ଟିକେ ବନ୍ଦ କର।
Bye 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 guys, love you all and keep loving us.
interview ଟିକେ।
So Bag screening ସରିଗଲା, let's go.
Ticket ତ ରଖିଲା।
କେତେ ବ୍ୟାଗ୍ ଆସିଲା ବେଳକୁ ଏତେ ହିଁ ନଥିଲା, ଗଲା ବେଳକୁ।
ସେ ମୋ ସାଙ୍ଗ କୁଆଡ଼େ ଗଲା ଶୁଭ? ତାକୁ ୱେଟ୍ କରିଛି ମୁଁ। କହିଲା ମୁଁ ଆସୁଛି, ସାଙ୍ଗେ ସାଙ୍ଗେ ଆସୁଛି। ମାନେ ଏମିତିଆ ସାଙ୍ଗ ସବୁ ମୋର, କ'ଣ କହିବି ଆଉ।
ସେମାନେ ବି ଜାଣିଛନ୍ତି ନା, ତମେ ବି ଫୋନ କରି କୁହ, ହଁ ମୁଁ ପହଞ୍ଚିଗଲି, ଏଇଠି ହେଇଗଲି, କିନ୍ତୁ ଥିବ ଘରେ ନା ବାହାରି ନଥିବ।
ମାନେ ମୋ ସାଙ୍ଗକୁ ଦୋଷ ଦେଖୁଛି, ଦେଖିଲା ବେଳକୁ ଦୋଷ ସ୍ତ୍ରୀ ପାଖରେ ଅଛି।
ମୁଁ ସତ କହେ।
ସତ କହ, ତୁ ଝିଅ ନା ଅପ୍ସରୀ?
ଉର୍ବଶୀ।
ମୁଁ ଅପ୍ସରୀ ଭାବିକି ଗାଇଲି, ତୁ ଉର୍ବଶୀ ମନେ ମନେ ଭାବି ଦେଇଛୁ କି ନିଜକୁ?
ଅପ୍ସରୀ ଉର୍ବଶୀ ଏକା ଜିନିଷରେ।
ତାହେଲେ କ'ଣ ପାଇଁ ଡିଫରେନ୍ସିଏଟ୍ କଲୁ? କ'ଣ ପାଇଁ ଡିଫରେନ୍ସିଏଟ୍ କଲୁ ତାହେଲେ?
ହଁ, ଫ୍ଲାଇଟ୍ ଡିଲେ ଅଛି 50 minute.
କେତେ?
50 minute.
50 minute delay? କାହିଁକି?
Weather delay କହିଥିଲି ବା।
ଓହୋ,
ହଁ, ସେ କହୁଥିଲେ ଯେ, କିନ୍ତୁ ମତେ ଲାଗିଲା ହଁ ଠିକ ହେଇଯାଇଥିବ ଅବିକା। ଚାଲ ଡିଲେ।
ଶିଟ୍ ୟାର।
ବସ, ଚଣା ମସଲା ଆଉ କୋବି ଚିଲି ଖାଇବ ଏଇଠି।
ର ଭାଇଙ୍କୁ ଛାଡ଼ିଦବା।
ସରିଲା, ସବୁ ସରିଲା, ଅବିକା ଘର ବାପସି।
ଆଉ ସବୁଠୁ ଦୁଃଖର ବିଷୟ ହେଉଛି ଫ୍ଲାଇଟ୍ ହେଉଛି ଡିଲେ 50 ମିନିଟ୍, କାହିଁକି ନା ଦିଲ୍ଲୀରେ ହେଉଛି ବର୍ଷା, ପାଣିପାଗ ଭଲ ନାହିଁ,
ଚଲୋ। 50 ମିନିଟ୍ସ। ୱେଦର ଅଛି ଖରାପ। Let's go.
ସେଥିପାଇଁ ଆମକୁ ସଫର ହେବାକୁ ପଡ଼ିବ। ହେ ଇନ୍ଦ୍ରଦେବ,
ଆସ।
ଇଏ ହେଉଛି ମୋର ସେଇ ଚଞ୍ଚଳିଆ ସାଙ୍ଗ।
ଚଞ୍ଚଳିଆ ସାଙ୍ଗ।
କାହାକୁ ଦେଖା?
ଚଞ୍ଚଳ, ଏତେ ଚଞ୍ଚଳିଆ ଲୋକ କୋଉଠି ଥିଲା ସବୁ ଜିନିଷ।
କୋଉଠି ଥିଲ ତମେ ଏତେ ସମୟ ହେଲାଣି?
କାହାକୁ ଦେଖୁଛୁ?
କୋଉଠି ଥିଲ ତମେ? ତମକୁ ହିଁ ଦେଖାଯାଉଛି। ତମେ ଏତେ ସମୟ ହେଲାଣି କୋଉଠି ଥିଲ?
ଆମେ ଟିକେ କାମରେ ବ୍ୟସ୍ତ ଥିଲୁ, ବହୁତ
କି କାମ?
ହଁ, କେତେ ଡେରି କରିଦେଲ ତମେ।
କାମ କରିଥିଲୁ ବସି ବର୍ଷ ବର୍ଷ ପରେ
ହଉ ଆସ, ଉପରକୁ ଯିବା ଆମେ। ଫ୍ଲାଇଟ୍ ଆମର ଡିଲେ 50 ମିନିଟ୍, ଫ୍ଲାଇଟ୍ 50 Minute delay.
ଆଗରୁ କାଇଁ କହିଲନି ଏତେ ଡିଲେ ଅଛି?
Very good. ଏବେ କାହିଁ ପଛରେ କାହିଁ ବିସ୍ତାର ଦବନି?
ଖାଇବା ପିଇବାର ବ୍ୟବସ୍ଥା କର, ଚାଲ।
ବିସ୍ତାର ଅଟୋମେଟିକ୍ ଦବ।
ହଉ ଚାଲ
ବିରିୟାନୀ ଆସିବ କହିଲେ।
ହଁ।
ଚାଲ, ଆମେ ଚେକ୍ ଇନ୍ କରିଦେବା।
ଓଏ, ଡ୍ରପ୍ ବକ୍ସ ଆଉ ମ୍ୟାଚ୍ ବକ୍ସରେ ଦେଖିଲ କେତେ ସାରା ପଡିଛି, ସେଇଠିକି ଅନା।
ଏ
ଲାଇଟର, ଡ୍ୟାସିଲ। ଚାଲ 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 ଜଲ୍ଦି।
ଦୁନିଆରେ ସବୁଠୁ ବଡ଼ ଡିଫିକଲ୍ଟ କାମଟା ହଉଛି ଏଇଟା,
ଏଇଟାରୁ ସବୁ କାଢିଦବ।
ଯେତେବେଳେ ଲ୍ୟାପଟପ୍ ଫ୍ୟାପଟପ୍ ସବୁ କାଢିକି ଏଇଠି ଥୋଇବାକୁ ପଡେ ନା।
ଏକ୍ଜାକ୍ଟଲି।
ଭାଇ, ମାନେ ଯାହା ଯାହା ଅଛି ଇଏ ଏୟାରପୋର୍ଟରେ ତ କହିଲା ବେଲ୍ଟ ବି କାଢି ଦେଇଥିଲି।
ଚାଲ। କଣ କହୁଛ?
ହଁ, ଯିବାର ଇଚ୍ଛା ଅଛି
ହେଁ,
କଣ କହୁଛ?
ତ? ଆଉ ମୋ ପେନ୍ଟା ନେଇଯାଇଛି, ମୋ ପେନ୍ ନେଇଯାଇଛି,
କଣ ଦେବି? ନେଇଯାଉନୁ। ଏଇଟା କାହିଁ ତୋ ପାଇଁ ନେବୁ? ଏଇଟା ହଉଛି ପ୍ଲେୟାରର।
ମୋ ପେନ୍। ପ୍ଲେୟାର ପ୍ଲେୟାର କି
କିଏ ଗୋଟେ ମେସେଜ କଲା ମତେ,
ହେଁ,
ତୁ ଗାଡ଼ିରେ
ଫୋନ କିଏ ଶୁଭିଲା। ଆରେ ପୁରା ଖୁନ୍ଦି ଖାନ୍ଦିକି ପୁରେଇଛି ନା ମୁଁ।
ମୋ ଫୋନ୍ଟା ପଳେଇନି।
ତମ ଫୋନ ପଳେଇଲା? ତମ ଫୋନ ପଳେଇଲା? ଭଲ ହେଲା, ତମେ ବି ତା ଭିତରେ ସ୍କାନିଂ ହବା ପାଇଁ ପଳେଇଲନି। ଦି ସାଙ୍ଗଙ୍କର ଖଟି ଷ୍ଟାର୍ଟ ହେଇଗଲାଣି, ପ୍ଲସ୍ ଚା।
ଦେଖିବା ପକୋଡ଼ି ତ ଔଷଧ ପକେଇ ଦେଇଥିବ।
ଧନ୍ୟବାଦ। ଏଇଟା କଫି ନା ଚା?
ଚା।
ହଁ, ତମେ ଟେଷ୍ଟ କର, କଫି ଭଲ ଲାଗୁଛି କି ଚା ଭଲ ଲାଗୁଛି?
ମୁଣ୍ଡଟା
ମତେ ଲାଗିବ ଚା।
ଏଇଟା ଚାହା, ଚା ଦିଟା ଚା।
କୋଉଠି ରଖିକି ଏ ତୁ ମୁଣ୍ଡଟା କୋଉଠି କଣ ରଖିକି ଯାଇଥିଲ?
ମୁଣ୍ଡ?
ମୁଣ୍ଡଟା କୋଉଠି ରଖିକି ଯାଇଥିଲ?
କାହା ମୁଣ୍ଡ?
ତମରି ଚେକିଂ ବେଳକୁ ବସିକି ମୁଣ୍ଡ ଚେକିଂ କରିଦେବ।
ମୋ ମୁଣ୍ଡ?
ସେ ମୋ ବେକଟା ରଖିନଥିଲି,
କଣ ଗୋଟେ କହିଦେଲେ।
ଆଚ୍ଛା, କିଛି ନାହିଁ, କିଛି ନାହିଁ ଭାଇ, ହେଇଯାଇଛି ଆମର ଯେତିକି ହବା କଥା ହେଇଯାଇଛି।
ଚାଲ, ଖଟି ଖଟି କରୁଛନ୍ତି ଏଠି ବସିକି।
ମୋ ସାଙ୍ଗେ କଟି ଯିବ ତ।
ବୁଝିପାରିଲେନି କଣ କହିଲେ?
ଏଇ ପିଲାଟି ଭଲ।
ଏ ମୁଁ ଚା ପିଇବିନି
ପିଇବେନି?
ତମେ ପିଇବ ତ?
କଫି ପିଇବେ? କଫି ପିଇବେ?
ନା ନା, ମୁଁ ପିଇବିନି। ମୁଁ ଏଗୁଡ଼ା
ପି ପି
କଫି ଭଲ ଲାଗିବ ଚା।
କିଛି ପିଏନି। ମୁଁ ଚାହା କଫି କିଛି ପିଏନି।
ପି ରେ,
ନା, ମତେ ଇଣ୍ଟରେଷ୍ଟ ନାହିଁ ଟୋଟାଲି।
ପିଉ ନା ପିଉନୁ?
ମତେ ଯୋଉଟା ଇଣ୍ଟରେଷ୍ଟ ଅଛି ତୁ ଦେଇପାରିବୁନି।
ଚାଲ, ଆରେ ବୋଲେ ଅଛି।
ଆରେ ଭଲ ଅଛି।
ଚାଲ, let's go, ଚାଲ।
ଏତେ ବି ଭାବିବନି ମ।
ପିଇଦିଅ, କରିଦେବ।
ଆରେ।
ସେ ପିଅନ୍ତିନି, ଚା ପିଅନ୍ତିନି।
କ'ଣ ଯିବ ଯିବ ହଉଛ ବସିକି ଏଠି?
ଯେମିତି କ୍ୟାମେରା ଅନ୍ ହେଲା, ସେ ବସି ପଇଲା।
କ'ଣ କହୁଥିଲ? ଯିବ?
କ୍ୟାମେରା ସେପଟେ ସେପଟେ।
କୁଆଡ଼େ ଯିବ?
ସେ ତ ବସି।
ମୁଁ ଯିବିନି, ମୁଁ ରହିଲି ରାତି 11 ଯାଏଁ ଅଛି।
କୁଆଡ଼େ ଯିବ? କୁଆଡ଼େ ଯିବ? କୁଆଡ଼େ ଯିବ? କାଇଁ ଯିବ?
ଘରକୁ ଯିବିନି?
ନା।
ଏଇଠି ରହିବି?
ହଁ।
ଏଇଠି?
ହଁ। କି ତମେ କ'ଣ ଝିଅ ଛୁଆ, ତମକୁ କିଏ ଉଠେଇ ନବ?
ଆଉ ଆଜିକାଲି ପୁଅକୁ ନେଇଯାଉଛନ୍ତି।
ପୁଅକୁ ନେଇଯାଉଛନ୍ତି, ତମକୁ ତ କେହି ନେବେନି।
ଘଣ୍ଟାଟେ କହୁଥିଲେ ଫ୍ଲାଇଟ୍ ଡିଲେ ହେବ ବୋଲି, କିନ୍ତୁ ଫାଇନାଲି ଡିଲେ ତ ହେଇଛି, ଏବେ 9ଟା ବେଳେ ହେଇଗଲା। ଆମେ 8:30ରେ ଫ୍ଲାଇଟ୍ ଥିଲା, ଆମେ 9ଟା ହେଇଗଲା। 9ଟା ବେଳେ ଆମେ ବୋର୍ଡ଼ିଂ କରୁଛୁ, ଛାଡ଼ିବ କେତେବେଳେ you never know, but ଦେଖାଯାଉ।
ଫାଇନାଲି ଆମେ ବୋର୍ଡ଼ିଂ କରିଗଲୁ ଆଣ୍ଡ ବସି ବି ଗଲୁ। ଆଣ୍ଡ ଆମର ପୁରା ଲାଷ୍ଟ ସିଟ୍ ହେଇଛି, କାହିଁକିନା ଆମେ ହିଁ ବୋଧେ ଲାଷ୍ଟ ଥିବୁ ଯିଏକି ବୁକ୍ କରିଥିବୁ, କାହିଁକିନା ଆମେ ଆଜି ଆସିବାର ଅଛି, ଆମେ କାଲି ହିଁ ଲାଷ୍ଟରେ ବୁକ୍ କରିଥିଲୁ 12:30 ରାତିରେ। ତ ଫାଇନାଲି
ଟେନସନ୍ ଥିଲା କି ଫ୍ଲାଇଟ୍ ମିଳିବ ମିଳିଯାଇଥିଲା।
ମିଳିବ କି ନ ମିଳିବ। ବାସ୍।
ଏଠି ପହଞ୍ଚିଲା ପରେ ଆହୁରି ଡିଲେ ଡିଲେ ଡିଲେ।
ଡିପାର୍ଚର ବି ହେଇଗଲାଣି।
ପଡ଼ିଲୁ। And please wish us happy journey, ତାକି ଆମେ ଭଲ ଭଲ ଯାଇ
ସେମାନେ ଭିଉଅର୍ସ ମାନେ ଆମକୁ ୱିଶ୍ କଲା ଭିତରେ ଆମେ ପହଞ୍ଚି ସାରିଥିବା।
ହଁ, ତ ସେ ୱିଶ୍ଟା ପରେ ବି କାମରେ ଲାଗିଯିବ ନେକ୍ସଟ ଟାଇମ୍ ଟ୍ରାଭେଲ୍
ଓକେ, ସୋ ଏଇଆ ଥିଲା ଓଡ଼ିଶାର ଜର୍ଣ୍ଣି। ଆଉ ଆମେ ଏଥର ଗଲେ ଭଲରେ ବ୍ଲଗ୍ ବନେଇବୁ।
ପହଞ୍ଚିକିନା ମତେ ପଛରେ ଛାଡ଼ି ଦେଇ ପଳେଇଛି।
ଦୂରରୁ ବର୍ଷାକୁ ଏନ୍ଜୟ କରୁଛି।
ପୁରା ଓଡ଼ିଶା ଭଳିଆ ବର୍ଷା ହଉଛି, ନାଦି ଚାଲିଛି ବର୍ଷା ୟାର।
ୟାର, ଏଇଟା ହିଁ ଦରକାର ଥିଲା।
ମଜା ଲାଗିବ। Let's go.
ଏ ଦିଲ୍ଲୀ ଯେମିତି ଗରମ।
ହଁ ଗାଇସ୍, ଆମେ ତ କାଲି ରାତିରେ ପହଞ୍ଚି ଯାଇଥିଲୁ ପୁରା ଟାୟାର୍ଡ଼ ହେଇକି, ଆଣ୍ଡ ରାତିରେ ବର୍ଷା ବି ବହୁତ ଜୋର ହେଉଥିଲା। ତ ଘରେ ପହଞ୍ଚିକି ଦେଖିଲା ପରେ ଆମେ ପୁରା ଦୁଇ ଜଣ ଯାକ ମୁଣ୍ଡ ଖରାପ ହେଇଯାଇଥିଲା, କାହିଁକିନା ରୁମ୍ର ଅବସ୍ଥା ପୁରା ଖରାପ ହେଇଯାଇଥିଲା ପୁରା। ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି ରୁମ୍ର ଅବସ୍ଥା କ'ଣ ହେଇଥିଲା ଆଣ୍ଡ ଆମକୁ କିଏ ହେଲ୍ପ କରୁଛନ୍ତି ସେ ରୁମ୍ର ସବୁ ର ଠିକ୍ଠାକ୍ କରିବା ପାଇଁକା। ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି।
ପୁରା ବ୍ୟାଣ୍ଡ ବାଜିକି ପଡ଼ିଛି। କାଲି ଯେଉଁ ବର୍ଷା ହେଇଛି, ପାଣି ବି ଭିତର ପର୍ଯ୍ୟନ୍ତ ପଳେଇ ଆସିଛି ପୁରା, ଆଉ ରୁମ୍ ପୁରା କାଦୁଅ କାଦୁଅ ହେଇଯାଇଛି।
ଆଜି ତମେ କ'ଣ କରୁଛ କି ଆଉ?
ଆଜି ମୋର ଫେଭରେଟ୍ ଖାଇବା ହଉଛି।
ଆଚ୍ଛା, ଫେଭରେଟ୍ ଖାଇବା। ମୁଁ ଗୋଟେ ଜିନିଷ କହିବି ସମସ୍ତଙ୍କୁ ଏଇ ପିଲାଟି ବିଷୟରେ। ଏଇ ପିଲାଟି।
କଣ କହିବ?
ବାଇ ଦ ୱେ, ଘର ପୁରା କ୍ଲିନ୍ ହେଇଗଲା, ସବୁ ଜିନିଷ ଓକେ। Thanks two Lakshmi, ସେ ନଥିଲେ ଏସବୁ ଜିନିଷ କିଛି ହେଇପାରିନଥାନ୍ତା।
ମୁଁ କାନ୍ଦିଥାନ୍ତି।
ଆମେ ଦି ଜଣ ଯାକ କାନ୍ଦିଥାନ୍ତେ, କାହିଁକିନା ଘରର ପୁରା ବ୍ୟାଣ୍ଡ ବାଜିକି ପଡ଼ିଥିଲା, ଯେମିତି ଆପଣମାନେ ଦେଖିଛନ୍ତି। ସୋ ସବୁ ଜିନିଷ ସରିଲା ପରେ ଅବିକା ଫାଇନାଲି ସବୁ ସେଟଅପ୍। ଅବିକା ମ୍ୟାଡ଼ାମଙ୍କର ଚାଲିଛି କଙ୍କଡ଼ା ତରକାରୀ। ଆଚ୍ଛା, ମୁଁ ଦେଖିବା ପାଇଁ ଭୁଲି ଯାଇଥିଲି ଯେ ମାମା ସବୁ ଆମେ ଯେଉଁ ଚିଲିକାରୁ କଙ୍କଡ଼ା ଧରିକି ଆସିଲେ, ତାକୁ ସବୁ ପୁରା ଭାଜି ଦେଇଛି, ଭାଜିକି ଆମେ ଧରିକି ପଳେଇ ଆସିଛୁ। ଅବିକା ୟାଙ୍କର ଗୋଟେ ଟ୍ୟାଲେଣ୍ଟ ମୁଁ କହୁଛି, ମୋର ଧର୍ମପତ୍ନୀଙ୍କର କ'ଣ ହେଇଛି ଆଜି ସକାଳୁ, ବାବା ଏଇଟା ନାହିଁ, ନେଇ ଆସ। କହିଲେ ହଉ, ନେଇ ଆସିବି। ଯାଇକି କ'ଣ ଧନିଆ ପତ୍ର, ଆଳୁ ଆଉ କ'ଣ କ'ଣ ଜିନିଷ ଥିଲା ନେଇ ଆସ। ମୁଁ କହିଲି, ଭଲ କି କହ, ଆଉ କ'ଣ ଦରକାର ଅଛି କି? ନା ନାଇଁ, ଏତିକି ହେଲେ ହେଇଯିବ। ମୁଁ କହିଲି, ଆଉ ଥରେ ଭାବିକି କହ। ନା, କହିଲି ବା ତମକୁ ଏତିକି ହେଇଯିବ। ମୁଁ କହିଲି ହଉ, କନଫିଡେଣ୍ଟ ଅଛି, ଚାଲ ଠିକ୍ ଅଛି। ଆଉ କିଛି ସମୟ ଗଲା, କହିଲା ଆଉ ପିଆଜ ପିଆଜ ତ ସବୁ ଅଛି, ହେ ଗୋଟେ ଜିନିଷ ଭୁଲିଗଲି କହିବା ପାଇଁ। କ'ଣ ନା ଟମାଟୋ ଆଣିବାକୁ କହି ଭୁଲି ଯାଇଛି, କହିବାକୁ ଭୁଲି ଯାଇଛି, ଆଉ ଟିକେ ଲଙ୍କା ନେଇ ଆସିବ। ଆଉ ମୁଁ କ'ଣ କଲି ନା ଗଲି ଟିକେ ଲେମ୍ବୁ ଫେମ୍ବୁ ଏଗୁଡ଼ା ସବୁ ଧରିକି ପଳେଇ ଆସିଲି ମୋର, କାହିଁକିନା ଅଲଗା କାମ ଅଛି। ସବୁ ସରିଲା ପରେ ଆସିକି ସବୁ ପହଞ୍ଚିକି, ମାନେ ମୁଁ 5 ମହଲାରୁ ତଳକୁ ଯାଉଛି, ଜିନିଷ ଆଣିକି ଫେର 5 ମହଲା ଉପରକୁ ଆସୁଛି।
ଚାଲିକି ଯାଉଛନ୍ତି।
ନାଇଁ, ନା, ଚାଲିକି କଥା ଘରେ ଆସି ଦିଥର ମୁଁ ଅଲରେଡି ଆସି ସାରିଲିଣି।
ପାଞ୍ଚ ମହଲାରୁ ପାଞ୍ଚ ମହଲାରୁ ତଳୁ।
ନାଇଁ ନାଇଁ, ରୁହ। ଦିଥର ମୁଁ ଅଲରେଡି ଆସି ସାରିଲିଣି। ତାପରେ ମ୍ୟାଡମ କହୁଛନ୍ତି ଅରବିନ୍ଦ, ମୁଁ କହିଲି କ'ଣ ତ ଗୋଟେ ହେଇଛି ଆଉ, ନହେଲେ ଏତେ ପ୍ରେମ କୁଆଡୁ ଆସିବ? ଆଉ ଶୁଣ ଟିକେ। ମୁଁ କହିଲି, କ'ଣ ହେଲା କହ, କ'ଣ ଭୁଲିଛୁ ମତେ କହ, ସେଇଟା ଆଗେ କହ। ହଳଦୀ କହିବାକୁ ଭୁଲି ଯାଇଛି, ହଳଦୀ। ମୁଁ କହିଲି ସେଇଟା ଏକାଥରେ କାହିଁ ଚେକ୍ କଲୁନି? ନା, ମୁଁ ଟିକେ ଦେଖିନଥିଲି, ମତେ ଡବାଟା ହଲେଇଲି, ଲାଗିଲା ଅଛି ତା ଭିତରେ, କିନ୍ତୁ ଟୋଟାଲ ଚେକ୍ କରିନି। ସେ ଲାଷ୍ଟ ମୋମେଣ୍ଟ ଚେକ୍ କରି ଗାଲୁଆ ମାରିଲା ମତେ।
ନାଇଁ, ମୁଁ ଚେକ୍ କରିଥିଲି।
ମୁଁ ଯାଇକି ଫାଇନାଲି ନେଇକି ଆସିଲି। ମୁଁ କହିଲି ଏବେ ଯଦି ଆଉ କିଛି ଭୁଲ ହେଲା, ମାନେ ଆଉ କିଛି ଦରକାର ଜିନିଷ ପଡ଼ିଲା, ମୁଁ ଯିବିନି, ଯାହା ସବୁ ମ୍ୟାନେଜ କରି କରିବାକୁ ପଡ଼ିବ।
ନାଇଁ, ମୁଁ ଯୋଉ ଚେକ୍ କରିଥିଲି, କିନ୍ତୁ ବାକି ଭୁଲି ଯାଇଥିଲି।
ଭୁଲି ଯାଇଥିଲ ତମେ?
ୟେସ୍, ହଁ, ମୁଁ କହୁଛି ତ ଏତେ ବଡ଼ ଆଲିଗେସନ ସବୁ ଲଗେଇ ସାରିଲା ପରେ ବି ମୁଁ କହିବାକୁ ଚାହିଁବି କି ଏକ ତ ଲିଫ୍ଟ ଅଛି, ଲିଫ୍ଟରେ ତଳକୁ ଯାଉଛନ୍ତି, ଆଉ ଏଇଠି ଡୋରଟା ବାହାରିଲା ପରେ ଜଷ୍ଟ 5-6 ମିଟର ବି ବୋଧେ ହେଇନଥିବ।
ତ କଣ ପାଇଁ?
ଦୋକାନଟା ସାଇଡରେ।
ମୁଁ ଛାଡ଼, ସେଇଟା 1 କିଲୋମିଟର ହେଇଥାଉ, ମୋ ଘର ସାଇଡ୍ ହଉ, ଏଇ ବଗଲ ବାଲା ଦୋକାନଟା ବି ହେଇଥାଉ କି ଆମ ନେକ୍ସଟ ଫ୍ଲାଟ୍ ବି ହେଇଥାଉ, ତୁ ଭୁଲି ଯାଇଛୁ କାହିଁକି ମତେ କହ। ମୁଁ ତତେ କହିଛି।
ଆରେ ଏତେ ଜିନିଷ କଣ ମନେ ଅଛି? ଆଗରୁ ହଁ ଡେଲି ଡେଲି ଚାଲିଥିଲା କାମଟା, ମନେ ନାହିଁ। ଏଇନା ଯେହେତୁ ନୂଆ ମାନେ ପୁଣି ଆସିକି ରହିଲେ, ଏତେ ଟାଇମ୍ ବି ହେଇନି, ସେପଟ ସେପଟରେ ମନେ ନାହିଁ। ଟିକେ ଉଠିଲ, ଉଠ ଉଠ ଟିକେ ବା। ତ ଆଜି ହଉଛି କଙ୍କଡ଼ା, ଟିକେ କଙ୍କଡ଼ାଟା ଭିତରୁ ନେଇ ଆସ।
ତୁ ଆଣେ ସେ କଙ୍କଡ଼ା, ମତେ ଗନ୍ଧ ଛାଡ଼ିବ ଜମା।
ଆରେ ନେଇ ଆସ, ତମେ ଟେକିକି ନେଇ ଆସ।
ମୁଁ କ୍ୟାମେରା ଧରି ତତେ ଫଲୋ କରିଦେବି ପଛେ, ମୁଁ ସେ କଙ୍କଡ଼ା ଧରି ପାରିବିନି।
ଆରେ ଯାଅ ଟିକେ।
ନା, ଜମା ନା, ଗନ୍ଧ ଛାଡ଼ିବ। ଏଟା ଶୁଖିଲାଟାରେ ସେ କଙ୍କଡ଼ା ଆଣି ଫ୍ରିଜରେ ରଖି, ସେ ଫ୍ରିଜଟା ପୁରା ଗନ୍ଧରେ ଭରିଗଲାଣି।
ହଁ, ଗନ୍ଧ ନା।
ମୁଁ ସେ ଫ୍ରିଜ ଖୋଲୁ ବି ନାହିଁ। ମତେ ଟିକେ କୋକ୍ ପିଇବା ପାଇଁ ଇଚ୍ଛା ହେଲାଣି ସେତେବେଳୁ, କିନ୍ତୁ ମୁଁ ଟିକେ ଫ୍ରିଜ ଯାଇ ଖୋଲି ପାରୁନି।
ହଁ, କେଡ଼େ ମିଛୁଆ ଲୋକ ତମେ।
ପୁରା ଗନ୍ଧ ମାନେ ଓ।
ହଁ, ଚିଲିକାରୁ ଏତେ ଫ୍ରେଶ କଙ୍କଡ଼ା ନେଇକି ଆସିଲା, ଆମକୁ ଗନ୍ଧ ଛାଡୁଛି। ଚାଲାକ ଆଉ ମୁଁ ନେଇକି ଆସେ ଏତେ ସାରା କଙ୍କଡ଼ା। ଏତେ ସାରା କଙ୍କଡ଼ା ମାମା ଦେଇଛନ୍ତି, ମୁଁ ଏକୁଟିଆ ଖାଇବି।
ଖାଇଯାଅ ଖାଇଯାଅ, ବୁଢ଼ୀଟେ ହେଇଥା।
ଆହା, ଟମାଟୋଟା କାଇଁ? ଟମାଟୋ।
ସୋ ତମେ ଖାଲି ଏମିତି କଡ଼େଇରେ ଧରି ଖଡ଼ ଖଡ଼ କରୁଥିବ ନା
ଖଡ଼ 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 ସେଇଟାକୁ ଇଏ କୁହାଯାଏ କି ମସଲାଟା କଷୁଛି ବୋଲି ଖଡ଼ ଖଡ଼ କୁହାଯାଏ।
କଙ୍କଡ଼ାର ରେସିପି କହିବ ତମେ? ଆଚ୍ଛା, ତମେ ମସଲାଟା କଷୁଥିବ, ତା ରେସିପି ବି କହିବ।
ଅନିଲ, ନାକରେ ପାଟିରେ ଦେଇଦେବି ଖାଇବା ପାଇଁ, ବେଶୀ ରଙ୍ଗ ହଉଛନ୍ତି। ସୋ ମୋ କଙ୍କଡ଼ା ତରକାରୀର ରେସିପି ମୁଁ ସେୟାର କରୁଛି।
ଗନ୍ଧ।
ଫର୍ଷ୍ଟ ତ କଙ୍କଡ଼ା ତ ଭାଜିକିନା ଆସିଯାଇଥିଲା, ସୋ ମୋର ତା ବିଷୟରେ ନଲେଜ ନାହିଁ, କିନ୍ତୁ ତରକାରୀର ଯାହା ରେସିପି ତ ସେଇଟା ହେଉଛି, ଫର୍ଷ୍ଟ ନର୍ମାଲି ତେଲ ପକେଇଲି। ତେଲ ପକେଇଲା ପରେ ତେଜପତ୍ର ପକେଇଲି, ଗୁଜୁରାତି ପକେଇଲି, ଡାଲଚିନି ପକେଇଲି। ପକେଇକି ସେ ଟିକେ ଫୁଟିବା ପରେ ପିଆଜ ଫାର୍ଷ୍ଟ ଚପ୍ କରିକି ରଖିଥିଲି, ତାକୁ ପକେଇଲି। ତାପରେ ତିନିଟା ପିଆଜ ମୁଁ ଗ୍ରାଇଣ୍ଡ କରିଥିଲି। ଟିକେ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ମୁଁ ତାକୁ ପକେଇଲି। ପେଷ୍ଟ ବାଲା ପିଆଜ ପକେଇଲା ପରେ କିଛି ସମୟ ତାକୁ ମାନେ ତା ସ୍ମେଲଟା ଯିବା ପାଇଁକି ତାକୁ ମାନେ କଷିଲି। କଷି ସାରିଲା ପରେ ଅଦା ରସୁଣର ପେଷ୍ଟ ପକେଇଲି, ପ୍ଲସ୍ ତାପରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକେଇକି ତାକୁ କିଛି ସମୟ ପାଇଁକି ଫ୍ରାଏ କଲି, କାହିଁକିନା ଅଦା ରସୁଣର ର ସ୍ମେଲଟା ବି ଯିବ। ତାପରକୁ ଅବିକା ପକେଇଲି, ଯେତେବେଳେ ର ସ୍ମେଲଟା ପଳେଇଲା, ଟମାଟର, ଲୁଣ ଆଉ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପକେଇକି ଏଇନା ମସଲାଟା କଷିକି ବସେଇଛି। ତ ସେ ଆଉ ଟିକେ ଭଲରେ ମସଲାଟା କଷି ହେଲା ବେଳକୁ ତ ସ୍ମେଲଟା ଆହୁରି ଭଲ ଆସିବ। ତାପରକୁ ଆଉ କ'ଣ, ମାନେ ତେଲ ଛାଡ଼ିବ ଆଉ ମାନେ ହଁ, ମସଲାଟା ତେଲ ଛାଡ଼ିବ। ତାପରେ କଙ୍କଡ଼ା ପକେଇକି ତାକୁ ପୁଣି କଷିବି।
ଆଉ ଖାଇଲା ବେଳେ କେମିତି ହବ? ଖାଇଲା ବେଳର ଭିଡ଼ିଓଟା ମୁଁ ଆଜି ଯାହା ବି ହେଲେ ସୁଟ୍ କରିବି।
ଜମା ନାହିଁ, ସେ ମୌକା ତମକୁ ମୁଁ ଦେବିନି।
ହଁ, ଓହୋ, ତୁ ଦି ହାତରେ ଖାଉଥିବୁ ଆଉ ମକା କେମିତି ଦବୁନି?
ଦି ହାତରେ କଙ୍କଡ଼ା କିଏ ଖାଏ ହଉ?
ତୁ ତମେ ଦି ଭଉଣୀ, ତମେ ଦି ଭଉଣୀ ଖାଅ।
ହଁ, ତମ ଗୋଡ଼ରେ ଖାଉଥିବି ନା। ଚାଲ, କିଛି ଗପୁଛ ବସିକି।
ହଁ।
ତ ଅରବିନ୍ଦଙ୍କ ପାଇଁ ଆଜି ହବ। ଅରବିନ୍ଦଙ୍କ ପାଇଁ ମୁଁ ଆକ୍ଚୁଆଲି ଭାତ ବସେଇ ଦେଇଥିଲି। ଅରବିନ୍ଦ କହିଲେ କି ନାଇଁ, ମୁଁ ପଖାଳ ଖାଇବି। ତାମାନେ ସେ ଭାତରେ ପାଣି ପୁରେଇକି ଦହି ପକେଇକି ସେ ତାଙ୍କର ଖାଇବେ। ଗୋଟେ ଥଣ୍ଡା ପାଣି ଫ୍ରିଜରେ ପୁରେଇ ଦିଅ ଯଦି ଖାଇବ।
ୟୋ ବେବ୍।
ତ ପକେଇକି ଖାଇବେ। ତାଙ୍କ ପାଇଁକି ହବ ତାଙ୍କର ଗଣ୍ଡା, ମାନେ ଅଣ୍ଡା ହବ ଭୁଜିଆ, ଆଉ ହେଇଗଲେ ତାଙ୍କର ଜିନ୍ଦାବାଦ। ଆଉ ମୋର ହବ ତ କଙ୍କଡ଼ା ଚାଲିଛି, ଆଉ ହବ କ'ଣ? ତ ଏବିକା ମସଲାଟା ଟିକେ ଭଲରେ କଷିବା। ତ ମସଲାଟା ହେଇସାରିଲା ପରେ ଯେତେବେଳେ ମୁଁ କଙ୍କଡ଼ା ପକେଇବି, କେମିତି ଦେଖାଯାଉଛି ମୁଁ ସେତେବେଳେ ଭିଡ଼ିଓ ଦେଖେଇବି, ହେଲା। ସୋ ଆପଣମାନେ ଦେଖିପାରିବେ ମସଲା ବଢ଼ିଆରେ କଷି ହେଇଯାଇଛି। ଆଉ ଏବେ ମୁଁ ପକେଇଦେବି କଙ୍କଡ଼ା। ଓ, ଦେଖିକି ଦେଖିକି, ବାସ୍ ବାସ୍, ସବ ପଡ଼ିଗଲା। ତ ଟିକେ ମସଲା ସହିତ ଆକୁ ଭଲରେ ଗୋଳେଇ ଦେବା। ଗୋଟେ ହାତରେ କ୍ୟାମେରା ଧରି ଗୋଟେ ହାତରେ ଗୋଳେଇବା ଭାରି କଷ୍ଟ। ହଉ, ଷ୍ଟିଲ୍ I am trying. ଯେଉଁମାନେ ଟିକେ ବେଶୀ ରାଗ ଖାଉଥିବେ କି କ'ଣ, ସେ ମୁଁ ଏମିତି କଞ୍ଚା ଲଙ୍କାକୁ ଏଇଠି ଏମିତି ଗୋଟି ଗୋଟିକିଆ ପକେଇ ଦେଇଛି ଗୋଟା। ତ ଆପଣ ସେମିତି ପକେଇ ପାରିବେ, ଭଲ ଲାଗିବ, କାହିଁକିନା ସ୍ମେଲଟା ଭଲ ଆସୁଛି। ଅବିକା ବି ସ୍ମେଲଟା ଭଲ ଆସୁଛି। ଆଉ ନା, ଗୋଟେ ହାତରେ ଧରିକି ଗୋଟେ ହାତରେ ଗୋଳେଇବା ମୋ ପାଇଁ ବହୁତ ହି କଷ୍ଟ ହେଇଯାଉଛି। ସୋ ମୁଁ ଟିକେ ଗୋଳେଇ ଦିଏ, ତାପରେ ଦେଖାଉଛି। So as you can see, ମୋ କଙ୍କଡ଼ା ହେଇଗଲାଣି ରେଡ଼ି। ଏଥିରେ ଯେଉଁ ଡାଙ୍ଗ ଦେଖାଯାଉଛି, ଧନିଆ ପତ୍ର ପକେଇଛି। ଧନିଆ ପତ୍ର ପକେଇ ଦେଇକି ତାକୁ ପାଣି ଦେଇକି ଟିକେ ଫୁଟିବା ପାଇଁକି ଛାଡ଼ି ଦେଇଥିଲି। ଏବିକା ହେଇସାରିଲାଣି। ତା ଦେହରେ ଗରମ ମସଲା ବି ମୁଁ ଆଡ଼୍ କରିଦେଇଥିଲି ଆଣ୍ଡ ସେଇଟା ସୁଟ୍ କରିବା ପାଇଁକି ଭୁଲିଗଲି। ଆଣ୍ଡ ଆଉ କ'ଣ, ବାସ୍ ହେଇସାରିଲାଣି। ମୁଁ ଟିକେ ଝୋଳ ଝୋଳ ରଖିଛି, ତରକାରୀ ଖାଇବି। ଆଣ୍ଡ ଏଇଟା ବସିଗଲା ପରେ ଟିକେ ବୋଧେ, ମାନେ ଟିକେ ଛାଡ଼ିଦେଲା ପରେ ବୋଧେ ବସିଯିବ, କାହିଁକିନା କଙ୍କଡ଼ା ଝୋଳ ତ ମୋଟା ହେଇଯାଏ ଆରେ, ମୁଁ ଜାଣିଛି। ତ ଦେଖିବା, ଏବେ ତ ହେଇଗଲାଣି ଏଇଟା, ସ୍ମେଲ୍ସ ବି ଗୁଡ୍। ତ ଚାଲ, ଆକୁ ଏଇନା ଘୋଡ଼େଇକି ଗ୍ୟାସଟିକୁ ବନ୍ଦ କରିଦେବା ଟିକେ। ଆଉ ଏଇଟାକୁ ପକେଇଦେବା। ଅର୍ଜୁନଙ୍କ ପାଇଁ ହେବ ଅଣ୍ଡା, ତାଙ୍କ ପାଇଁକି ଅଣ୍ଡା ଆଉ ଟିକେ ପରେ ଏଥିରେ କରିଦେବା।
ଏ ବାସ୍ନାଟା ହେଲା ତ ମୁଁ ପଳେଇ ଆସିଲି ଚେକ୍ କରିବା ପାଇଁକା। ମୋର ଗୋଟେ ବଢ଼ିଆ ଟେଷ୍ଟି ଅମଲେଟ୍ ଯାଙ୍କ ବନେଇ ଦେଇଛି। ଆହା ହା ହା, ଅମଲେଟ୍ର ବାସ୍ନା କାହାକୁ କାହାକୁ ପସନ୍ଦ, ପ୍ଲିଜ୍ କମେଣ୍ଟ ବିଲୋ। ହଁ, ମୋତେ ତ ବହୁତ ପସନ୍ଦ। ମାନେ ଅମଲେଟ୍ କୋଉଠି ସ୍ମେଲ୍ ବାଜିଗଲା ନାକରେ, ମାନେ ଆମ ଘରେ ହବା କଥା ହବ ନିହାତି। ଆଉ ଯାଙ୍କର ଏପଟେ I think କଙ୍କଡ଼ା ରେଡ଼ି ହେଇଯାଇଛି। ଟେଷ୍ଟି ଦେଖାଯାଉଛି, କିନ୍ତୁ I କାଣ୍ଟ, ମୁଁ କିଛି କହିପାରିବିନି, କିନ୍ତୁ ବଢ଼ିଆ ଟେଷ୍ଟି ଦେଖାଯାଉଛି କଙ୍କଡ଼ାଟା। ଓହୋ, ଫାଇନାଲି। ଓହୋ, ଅମଲେଟ୍ର ବାସ୍ନା କିନ୍ତୁ ବହୁତ ବଢ଼ିଆ ଅଛି and thanks for making this beautiful and delicious. ପକ୍କା ହେଇଥିବ ଲାଗୁଛି।
Thank you.
ତ ଚାଲ ଯିବା। ଗୋଟେ ସେକେଣ୍ଡ, ମୋ ଫ୍ରଣ୍ଟ କ୍ୟାମେରା। ଗାଇଜ୍, ଖାଇବା ରେଡ଼ି, ଭୋକ ପେଟରେ ପେଟେ, ଆମେ ଯାଉଛୁ ଖାଇବୁ। ଆରେ, ଆଉ ଗୋଟେ କ'ଣ ନୂଆ ଆଇଟମଟା ଆସିଲା? ଆଚ୍ଛା, ମାମା ଦେଇଥିଲା ଚିଲି କୋବି, ସେଇଟା ବି ଟିକେ ଫ୍ରାଏ କରାହେଉଛି। ସୋ ଯିବା ଖାଇଦେବା ପେଟେ ପେଟେ, ଭୋକ ବହୁତ ଜୋର ଲାଗିଲାଣି ଆଉ ଅନକଣ୍ଟ୍ରୋଲ।
ଯାଅ, ଚାଲି ଚାଲି ଫ୍ରିଜରୁ ଦହିଟା ଟିକେ ନେଇକି ଆସ please.
I am just wind up this video right now and ସରିଯାଉଛି। ମୁଁ ଗୋଟେ ଜିନିଷ ଭୁଲି ଯାଇଥିଲି, କଙ୍କଡ଼ା କେମିତି ଖାଉଛି ସେଇଟା ଦେଖେଇବାର ଅଛି ପରା। ବ୍ଲଗ ଏଣ୍ଡ କୁଆଡ଼େ ହବ, ଆହୁରି ଅଛି।
This is the last.
Obviously କଙ୍କଡ଼ା କେମିତି ଖାଉଛି ସେଇଟା ଆପଣମାନେ ଦେଖିବେ।
ସେଗୁଡ଼ା ସବୁ ବେକାର ଜିନିଷ।
କାହିଁକି ନା ଆମ ଘରେ ସମସ୍ତେ ଆସିକି ୱେଟ୍ କରିଥାନ୍ତି ଦେଖିବା ପାଇଁକା କି ଇଏ କଙ୍କଡ଼ା କେମିତି ଖାଉଛି। ଆଉ ଏ କଙ୍କଡ଼ା ଖାଇବା ଟାଇମିଂ ହେଉଛି 1 ଘଣ୍ଟାରୁ ଉର୍ଦ୍ଧ୍ୱ, ମାନେ ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ ସେ କଙ୍କଡ଼ାଟା ଖାଇବ ବସି ବସି ଚୋବେଇ ଚାବେଇ କେମିତି କ'ଣ ଖାଏ। ଚାଲନ୍ତୁ ଦେଖିବା ସେଇଟା, ତାପରେ ବ୍ଲଗଟାକୁ ଆମେ କରିଦେବା ଏଣ୍ଡ। ଅପେକ୍ଷା ନ କରି ଷ୍ଟାର୍ଟ ହେଇଗଲା, କାଳେ ମୁଁ ରେକର୍ଡ଼ିଂ କରିଦେବି ବୋଲି। ସୋ, ଆମ ଖାଇବା ରେଡ଼ି। ମୋର ଆଜି କିନ୍ତୁ ବଢ଼ିଆ ଟେଷ୍ଟି। ଏ ହେ, ପିଆଜ କାଟିବାକୁ ଭୁଲିଗଲି ମୁଁ। ପିଆଜ ଆଉ ଲଙ୍କା ଦରକାର। ଚାଲ, ମୁଁ ବନେଇ ଦେଉଛି, ତୁ ଖା।
ପିଆଜ କଣ କରିବ?
ପଖାଳରେ।
ଅଛି, ସେଇଥିରେ ମୁଁ ଢେର ପିଆଜ ପକେଇଛି ଅଣ୍ଡାରେ।
ମୁଁ ଟିକେ ପିଆଜ ଆଉ ଟିକେ ଲଙ୍କା ନ ଚକଟି ଖାଇଲେ କ'ଣ ମଜା ଲାଗିବ?
ଲଙ୍କା ଅଛି ସେଇଠି, ଯୋଉ ନେଇ ଆସ।
ଆଉ ଭୋକ ସମ୍ଭାଳି ହଉନି, ଆମେ ଚାଲୁ ଖାଇବା ପାଇଁ। ମ୍ୟାଡ଼ାମ୍ ତାଙ୍କର ଖାଇବା ଷ୍ଟାର୍ଟ କରିଦେଲେ।
ସ୍ତ୍ରୀ ଲୋକ କଙ୍କଡ଼ା କୋଉଟା ଆଉ ପୁରୁଷ କଙ୍କଡ଼ା କୋଉଟା କେମିତି ଜାଣିବ?
କେମିତି ଜାଣିବ?
ସ୍ତ୍ରୀ ଲୋକ କଙ୍କଡ଼ାରେ, ମାନେ ଯୋଉଟା ହେଲା ମାଇ କଙ୍କଡ଼ାରେ, ତା ଭିତରେ ଏମିତି ଥାଏ ହେଲା, ଏଇଟା ଯୋଉ ଅଛି।
ଏ ଗନ୍ଧିଆ ଜିନିଷ ଦେଖାଉଛି, ସରି, ଏଗୁଡ଼ା ଦେଖିବା କିଛି ଦରକାର ନାହିଁ। ସୋ ଗାଇସ୍, କିଛି ଦରକାର ନାହିଁ।
ଆରେ, ମୁଁ ନଲେଜ ଦଉଛି।
ଛି, ଏଟା ଫାଲତୁ ଜିନିଷ ଦେଖୁଛି ବସିକି।
କିଛି ବି ଗପୁଛ।
ମୁଁ ଏଇଟା ପଡ଼ିବନି।
ପଡ଼ିବ।
ନା, ମୁଁ କାଟିଦେବି।
ତମେ ଷ୍ଟାଇଲ ମାରିବ ଏଠି ବସି। ଯାଅ, ଖାଇବା ନେଇକି ଆସ, ଖାଅ।
ରହ, ପାଟି କରନି। ସୋ ଗାଇଜ୍, ସରିଲା ଆଜିର ବ୍ଲଗ୍, ମୁଁ ଏଇଠି ଏଣ୍ଡ କରୁଛି। ଆଣ୍ଡ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ନୂଆ ଭିଉଅର୍ସ ଆଜି ଆସିଛ ଏଇ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏମିତି ଆମର ମଜାମସ୍ତି ଭିଡ଼ିଓ ତ ଚାଲିଛି। ଆଜି ଆପଣମାନେ କଙ୍କଡ଼ାର ରେସିପି ବି ମିଳିଲା, ତା ସହିତ କେମିତି କ'ଣ ଟ୍ରାଭେଲ୍ ହେଲା, କ'ଣ ହେଲା, ସବୁ ଦେଖିବାକୁ ପାଇଲେ ଆପଣ। ସୋ ଫାଇନାଲି ଆମେ ଯାଉଛୁ ଖାଇବା ପାଇଁକା, ଆଉ ଭୋକ ସମ୍ଭାଳି ହେଉନି। Love you all and keep loving us. Bye bye.
Bye bye. ମୁଁ ଆକ୍ଚୁଆଲି ବହୁତ ଭୋକିଲା ଅଛି, କିଛି କହିପାରୁନି।
Bye guys.